ବସ୍ତା ବ୍ଲକ ଧାନହଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ପାଚିକା ଚୟନରେ ବସ୍ତା ବିଇଓଙ୍କ ପାତର ଅନ୍ତରକୁ ବିରୋଧ କରି ପରିଚାଳନା କମିଟି ସଦସ୍ୟଙ୍କ ସ୍କୁଲ ସମ୍ମୁଖରେ ଧାରଣା। ସ୍କୁଲ ଛୁଟି ପରେ ଶିକ୍ଷକ ଶିକ୍ଷୟିତ୍ରୀ ଅଟକ। ସୂଚନା ଅନୁଯାୟୀ, ଧାନହଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଚିକା ଚୟନ ପାଇଁ ବସ୍ତା ବିଇଓ ନୋଟିସ୍ ଜାରି କରିଥିଲେ। ଏନେଇ ଗତ ଅକ୍ଟୋବର ମାସରେ ପରିଚାଳନା କମିଟି ଓ ବିଇଓ ଅଫିସରୁ ଦୁଇ ଜଣ ଅଧିକାରୀଙ୍କ ଉପସ୍ଥିତିରେ କୁନ୍ତଳାଗିରି ନାମକ ଜଣେ ବିଧବା ମହିଳାଙ୍କୁ ଚୟନ କରିଥିଲେ। ମାତ୍ର ଧାନହଣ୍ଡା ମଧ୍ୟ ଇଂରାଜୀ ବିଦ୍ୟାଳୟର ପିଲାଙ୍କ ସଂଖ୍ୟା କମ୍ ଥିବାରୁ ସେହି ସ୍କୁଲ ପ୍ରାଥମିକ ବିଦ୍ୟାଳୟ ସହିତ ସଂଯୋଗ ହେବା ପରେ ସେ ବିଦ୍ୟାଳୟରେ ଥିବା ପାଚିକାଙ୍କୁ ଏହି ମନମୁଖୀ ଭାବରେ ବିଇଓ ଚୟନ କରିଥିବାରୁ ଏହାକୁ ବିରୋଧ କରି ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଭିଭାବକ ଏବଂ ପରିଚାଳନା କମିଟି ସଦସ୍ୟ। ଯାହାଫଳରେ ସ୍କୁଲ ଛୁଟି ପରେ ପିଲାମାନଙ୍କୁ ଛାଡ଼ି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ତାଲା ପକାଇ ଅଟକ ରଖିଛନ୍ତି। ଏମାନଙ୍କ କହିବା କଥା, ଯଦି ପୁରୁଣା ପାଚିକାଙ୍କୁ ପୁନଃ ନିଯୁକ୍ତି ଦେବାର ଥିଲା, ତାହାହେଲେ କାହିଁକି ପାଚିକା ଚୟନ ପାଇଁ ନୋଟିସ୍ ବାହାର କରୁଥିଲେ? ସମସ୍ତଙ୍କ ଉପସ୍ଥିତି ଚୟନ ହୋଇଥିବା ପାଚିକାଙ୍କୁ କାହିଁକି ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ମାନିନୀ ଗିରି, ଭାଇ ପ୍ରେସିଡେଣ୍ଟ। ଆମ ସ୍କୁଲର ଅଳ୍ପ ଛୁଆ ଥିଲେ, ଜଣେ ରୋଷିଆ ଥିଲେ। ସେ ସ୍କୁଲ ବନ୍ଦ ହେଇଗଲାକୁ ସେ ପିଲା ଆସିକି ଏଠି ମିଶିଲେ, ଅଧିକା ଛୁଆ ହେଲା ଦେଲାର ପିଲା ରୁଷିଆ ଆଉ ଜଣେ ଇଏ ଆବଶ୍ୟକ ଦରକାର ହେଲା। ଦେଲାର ଆମେ ସାର୍, ହେଡ ସାର୍ ଆମର ବିଓ ଅଫିସ ଇଏ ନୋଟିସ ଦେଲେ। ନୋଟିସ ଦେଲାକୁ ସେଠି ବିଓରୁ ଆସିଲା, ନୋଟିସ ଆସିଲା, ନୋଟିସ ମାରାଗଲା। ତାପରେ ପ୍ରାଚିକା ବାଛାଗଲା। ଦି ଜଣ ସାର୍ ଆସିଲେ, ଏଠି ସିଲେକ୍ଟ କଲେ। ସିଲେକ୍ଟ କରିସାରିଲାକୁ ଆମେ ଜଣେ ସଧବା, ଜଣେ ବିଧବା। ଆମେ ବିଧବାକୁ ସିଲେକ୍ଟ କଲେ। ସାର୍ ଏଠି ସବୁ ଇଏ କରି କୁରାକି ଠିକ ଠାକ କରି କୁରାକି ନେଇଗଲେ। ବିଓ ଅଫିସରୁ ଖାଲି ଏପ୍ରିଲ 10 ଆପ୍ରୁଭାଲ କରିବେ, ସେତିକି କରୁନାହାନ୍ତି। ଆମେ ଦିଥର ଯାଇକି ଟେମ୍ପୁ ଭଡ଼ା କରିକି ଯାଇକି ଦିଥର ବ୍ଲକ ବିଓ ଅଫିସରୁ ଘୁରିକି ଆଇଲୁ। ସିଏ ଆମକୁ କହୁଛନ୍ତି, ଯିଏ ପୁରୁଣା ରୋଷିଆ ରାନ୍ଧୁଥିଲେ ସିଏ ରାନ୍ଧିବେ। ସେ ସ୍କୁଲ ଯେତେବେଳେ ଚାଲିଥିଲା, ସେଠି ଦି ଜଣ ରାନ୍ଧୁଥିଲେ ମହିଳା। ସେ ସ୍କୁଲ ବନ୍ଦ ହେଇଗଲାକୁ ସେ ପିଲା ଆସିକି ଏଠି ରହିଲାକୁ ସିଏ କହୁଛନ୍ତି ଉଛୁଣିକା ଆମେ ସେଇଠି ରାନ୍ଧିବା। ସେ ବିଓ ସାର୍ ବି ଆମକୁ ସେଦିନ କହିଲେ, ଆମ ଯିଏ ରୁଷିଆ ପୁରୁଣା ରୁଷିଆ ଥିଲେ ସେଇ ପୁରୁଣା ରୁଷିଆ ରାନ୍ଧିବେ। ଆମେ କହୁଛେ କେନା ଆମେ ତ ଆପଣ ତ ବଟେଇଥିଲେ ଦି ଜଣକାକୁ, ଆମର ତ ସେଠି ସବୁ ସିଲେକ୍ଟ ହେଲା ଯେ ଆମେ ବାଛିଲେ ଜଣକାକୁ, ତମେ ବିଧବାକୁ ବାଛିଲେ, ତମେ କହୁଛ କାହିଁକି ଉଛୁଣିକା ଫର୍ମ ବାହାରି ସାରିକି ଆମେ ସିଲେକ୍ଟ କରିସାରିକି ତାପରେ ଉଛୁଣିକା କହୁଛନ୍ତି ଯେ ନା, ସେ ପୁରୁଣା ରୁଷିଆ ରାନ୍ଧିବ।
ସେ ପଚାରିଲେନି, ଯଦି ପୁରୁଣା ରୋଷେଇଆ ରାନ୍ଧିବ କାହିଁକି ସ୍କୁଲ ତରଫରୁ ନୋଟିଫିକେସନ?
ଆମେ ପଚାରିଲେ, ପୁରୁଣା ରୁଷିଆ ଯଦି ରାନ୍ଧିବ ନୋଟିସ କାହିଁକି ବୁଲଉଥିଲେ? ଆମେ ତାଙ୍କର ଆମକୁ କହିଲେ ଏପ୍ରିଲ ଦଉନାହାନ୍ତି କାହିଁକି, ନୋଟିସ ଦଉନାହାନ୍ତି କାହିଁକି? ଦେଲା କହିଲେ କି ନା, ଆମେ ସେଇ ପୁରୁଣା ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ଅଛି। ଆମେ ତାଙ୍କ ପଛେ ପଛେ ଗୁଡିଲେ ବ୍ଲକରୁ ଏଠି ସେଠି ଏଠି ସେଠି ଯାଉଛନ୍ତି। ଆମେ ତାଙ୍କ ପଛେ ପଛେ ଘୁରି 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 ଘୁରିକି ପଚାରିଲେ। ତାପରେ ଲାଷ୍ଟ କହୁଛନ୍ତି ପ୍ରୋବ୍ଲେମ ଅଛି, ସେ ଏପ୍ରିଲ କରିହବନି। କିସ ପ୍ରୋବ୍ଲେମଟା କିସ ଆମକୁ ଜଣାନ୍ତୁ ନା। ପ୍ରୋବ୍ଲେମ ଅଛି, ସିଏ ଆଗରୁ ରାନ୍ଧୁଥିଲେ ଯେହେତୁ ସେଇଠି ରାନ୍ଧିବେ ନା କେନେ? ଆମେ କହିଲେ କେନେ ରାନ୍ଧିବେ? ଯଦି ସିଏ ରାନ୍ଧିବେ ତାହେଲେ ଫର୍ମ ବାହାରିଲେ କାହିଁକି? ଆପଣ ଦି ଜଣ ସାରଙ୍କୁ ବଟେଇଲେ କାହିଁକି? ଆମେ ସେଠି 10 ଟଙ୍କା ମାରିଲେ, ଆମେ ଜଣକାକୁ ବାଛିଲେ, ଆମକୁ ଆମ ଅନୁସାର, ଆମେ SMC member, ଆମ ଅନୁସାରେ ବାଛା ହବ, ଆମକୁ ଜଣେଇଲେ, ଆମେ ଜଣକାକୁ ବାଛିଲେ। ଏଇ ଜଣ କହୁଛନ୍ତି ନା, ଆମେ ଯିଏ ରାନ୍ଧୁଥିଲା।
ଦାବି କଣ ରଖିବେ?
ଆମେ ଦାବି ରଖିଛେ, ଆମେ ଏଠି ସ୍କୁଲର ଘେରୁ କରିଛେ, ଆମେ ଏଠି ଛାଡିବାନି। ଆମେ ଯଦି ସେ ବିଧବା ଭଉଣୀକି ସିଲେକ୍ଟ କରିବେ, ଏପ୍ରିଲ କରିବେ ସାର୍, ତାପରେ ଆମେ ଏଠି ଛାଡିବା, ନହେଲେ ଛାଡିବାନି।
ଟିକେ ନା କଣ କହିଲ?
ସସ୍ମିତା ପରିଡ଼ା।
ଘର କୋଉଠି?
ଧାନହଣ୍ଡା।
ଏଠି କଣ ପାଇଁ ସ୍କୁଲ ସାମ୍ନାରେ ବସିଛନ୍ତି?
ଏଠି ବସିବାର ପାଇଁ ଏଠି ମୁଁ ମେମ୍ବର ଅଛି। ଏଠି ଆମର ପାଚିକା ଚୟନ କରିବା ପାଇଁ ଯେତେବେଳେ ସ୍କୁଲର ଛୁଆ ସଂଖ୍ୟା ଅଧିକା ହେଇଗଲା, ଆମେ ଗୋଟିଏ ରାନ୍ଧୁଣୀ ଥିଲା, ଆଉ ଗୋଟେ ରାନ୍ଧୁଣୀ ଦରକାର ପଡିଲା ଆମର। ବୋଲେ ଆମେ ସାର୍ଙ୍କୁ କହିକି ବିଓଙ୍କ ପାଖକୁ ଚିଠି କଲେ। ବିଓ ଚିଠିରେ ଆମକୁ କହିଲେ ଯେ ଆଉ ଗୋଟେ ପାଚିକା ତାନେ ନୋଟିଫିକେସନ ବାହାରିବା ପର୍ଯ୍ୟନ୍ତ ଆମେ ରାନ୍ଧିବ କି? ଆମେ ଜଣକୁ କହିଲେ ରାନ୍ଧିବାକୁ, ସେ କହିଲେ ଆସିକି ବିଓ ପଠେଇଲେ ଯେ କହିଲେ ତାନେ ସିଏ ଆସିଲାକୁ ଯିଏ ଆଉ ଗୋଟେ ରାନ୍ଧୁଣୀ ଆମ ଗାଁରେ ପକେଇବେ ବୋଲିକା, ସିଏ ଫର୍ମ ପକେଇବେ ବୋଲିକା ରାନ୍ଧିତେ ଆସିଲାକୁ ଝଗଡା ହେଲାକୁ ସାର୍ କହିଲେ ନା, ସବୁ ବନ୍ଦ ଥାନ୍ତି, ମେମ୍ବର ରାନ୍ଧନ୍ତି। ଆଜି ଆମେ 2 ମାସ ହେଲା ରାନ୍ଧିଲେ। ପାଚିକା ଚୟନ ପାଇଁ ନୋଟିଫିକେସନ ବାହାରିଲା। ବାହାରିଲା ପରେ ମାରିଲା ପରେ ଦି ଜଣ ଥିଲେ ଏଠି ରାନ୍ଧିବା ପାଇଁ ଆବଶ୍ୟକ ଭାବେ ପକେଇଥିଲେ। ଜଣେ ବିଧବା ଥିଲେ, ଜଣେ ସଧବା ଥିଲେ। ସିଏ ଆମର ସବୁ ଏଠି ମେମ୍ବର ମାନେ ଆମେ ବାଛିଲେ, ଦି ଜଣ ସାର୍ଙ୍କୁ ବିଓ ସାର୍ ପଠେଇଲେ। ସିଏ ସମସ୍ତଙ୍କର ଆଙ୍କର ତାଙ୍କର ସବୁ ଆର୍ଥିକ ପରିସ୍ଥିତି ଦେଖିକି ସେ ମାକୁ ବି ବୁଝେଇ ଦେଲେ ଯେ ଆପଣଙ୍କ ସ୍ୱାମୀ, ପୁଅ, ଝିଅ ସମସ୍ତେ। କିନ୍ତୁ ଆଉ ଆମେ ଯେ ମେମ୍ବର ସବୁ ଭାବିଥିଲେ ଆଉ ଗୋଟେ ପାଚିକାକୁ ଯାହାକୁ ଚୟନ କଲେ, ତାଙ୍କ ସ୍ୱାମୀ ନାହାନ୍ତି, ଡେଥ୍ ହେଇଛନ୍ତି, ତାଙ୍କର ଦିଟା ଛୋଟ ଛୋଟ ପିଲା ହଉଛି ନବମ ଶ୍ରେଣୀର ଜଣେ।
ଅସହାୟ ମହିଳାକୁ ଆପଣ
ଅସହାୟ ମହିଳା, ତାଙ୍କର ଜମିବାଡି ନାହିଁ, ଶାଶୁ ଶ୍ୱଶୁର କେହି ନାହାନ୍ତି, ତାଙ୍କର ଦିଟା ପିଲା, ମା, ତିନି ଜଣ। ଆମେ ତାହେଲେ ସମସ୍ତେ ମେମ୍ବର ଚାହିଁଲେ ଯେ ସିଏ ହଉଛି ରାନ୍ଧୁନ୍ତି।
ସେଇ ଅନୁସାରେ ବି ପାଚିକା ଚୟନ ସରିଗଲା। ସାର୍ ବି ବିଓଙ୍କ ପାଖକୁ ପଠେଇଲେ। ଆଜି କାଲି ଆମେ ମେମ୍ବର ରାନ୍ଧିନାହାନ୍ତି। ସବୁଦିନ ଆମେ 3 ମାସ, 2 ମାସ, 2.5 ମାସ ହେଲା ରାନ୍ଧିଲେନି। ଏ ଯେତେବେଳେ ସାର୍ଙ୍କୁ ପଚାରିଲେ, ସାର୍ କହିଲେ ଆଜି ହବ, କାଲି ହବ କହିଲେ। ଆମେ ତାପରେ ଥରେ ବିଓ ଅଫିସ ଯାଏ ଗଲା ପରେ ଆମେ ସେଦିନ ଗଲେ ବିଓଙ୍କ ଅଫିସରେ ଦେଖିଲା ବିଓ ବ୍ଲକ ଯାଇଥିଲେ। ବ୍ଲକ ଆମେ ଗଲେ, ବ୍ଲକ ପାଖରେ ବିଓଙ୍କୁ ଡାକୁଛେ, ସେ ଶୁଣି ମାନେ ଟାଇମ 5 ମିନିଟ ଆମକୁ ଦେଲେନି। ଆମେ ତାଙ୍କ ପଛରେ ଧାଇଁଲେ। ଧାଇଁଲା ପରେ ସେଠି ଆମ କଥା ଶୁଣିଲେନି, କହିଲେ ଅଫିସ ଚାଲ। ଦେଖି ଆମେ ଫେର ବିଓ ଅଫିସ ଆଇଲେ, ଆସିକି ବସିକି ଫୋନ ମାରିଲେ, ସାର୍ ଆଉ ଆମେ ଆସିଥିଲେ ଏଇ ପାଇଁ, ଆଉ ଆପଣ କେତେବେଳେ ଆସିବେ? ନା ମୁଁ 4ଟା ବେଳକୁ ଯିମି। ଆଉ କଣ କହୁଛନ୍ତି? ଦେଇକି ମୁଁ ନିଜେ କଥା ହେଲି ଫୋନରେ, ସାର୍ ଆଉ ଆମେ ଆସିଥିଲେ ସେ ପାଚିକା ପାଇଁ, ଆଉ ଆମେ କେତେ ଦିନ ରାନ୍ଧିବାର କଣ? ନା ଯିଏ ରାନ୍ଧୁଥିଲା ସେଇ ରାନ୍ଧୁଣୀ ରାନ୍ଧିବ। ଯଦି ସେଇ ରାନ୍ଧୁଣୀ ରାନ୍ଧିବେ, ସିଏ ବି ଆମକୁ ରାନ୍ଧିଥାନ୍ତେ। ଯଦି ସେଇ ରାନ୍ଧୁଣୀ ମା ରାନ୍ଧିଥାନ୍ତେ, କିସ ପାଇଁ ନୋଟିଫିକେସନ ହେଲା କି ଆଉ ନୂଆ ପାଚିକା ପାଇଁ କେନେ ବାହାରିକି ଯେ ଭଉଣୀ ଜଣେ ପକିଲେ, ସେ ତ ଖର୍ଚ୍ଚାନ୍ତ ହେଲେ ନା, ଘୁରିଲେ ଖରା, ତାଙ୍କ ସ୍ୱାମୀ ନଥିଲେ ଯେହେତୁ ଦିଟା ଛୋଟିଆ ଛୁଆକୁ ନେଇ ସେ ଖର୍ଚ୍ଚ ହେଲେ। ତାପରେ ତାଙ୍କୁ ଗୋଟେ ଆମେ ଦେଖୁ ଗାଁ ଲୋକ ସମସ୍ତେ ବି କହିଲେ।
କଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛେ ଯେ ବିଧବା ମହିଳାକୁ ଆମେ ଚାହୁଁଛେ ତାଙ୍କୁ ହିଁ ସହାୟତା ମିଳୁ, ସେ ନ୍ୟାୟ ପାଆନ୍ତି।